ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd January, Tuesday. ଯେତେବେଳେ କୌଣସି ଜିନିଷ ଆମେ କିଣୁ, ସେଇ ଦ୍ରବ୍ୟଟି କେଉଁ ଗ୍ରହଙ୍କ ସହିତ କନେକ୍ଟ, ସେଇ ଗ୍ରହ ରିଲେଟେଡ଼୍ ଆପଣଙ୍କୁ କିଛି ଆକ୍ଟିଭ ହେଇଯିବ, କିଛି ଲାଭ ମିଳିବ କିମ୍ବା ଖରାପ ମିଳିବ। ମ୍ୟାକ୍ସିମମ୍ ଲାଭ ମିଳିଥାଏ। କିନ୍ତୁ ଯଦି ବି ସେଇ ଗ୍ରହ ଆପଣଙ୍କର ବହୁତ ଖରାପରେ ଅଛନ୍ତି, ଆପଣ ୱାଚ୍ କରିବେ। ଯଦି ଗୋଟେ ସେ ଦ୍ରବ୍ୟ କିଣିଲେ କିଛି, ସପୋଜ ଆପଣଙ୍କର ବୁଧ ବକ୍ରରେ ଅଛନ୍ତି କିମ୍ବା ବୁଧ କମ୍ବଷ୍ଟ ହେଇଯାଇଛନ୍ତି କିମ୍ବା ବୁଧ ଆପଣଙ୍କର ଡେଡ୍ ଅଛନ୍ତି, ମାନେ ଲାଷ୍ଟ ଡିଗ୍ରୀରେ ଅଛନ୍ତି, 28 29 ଡିଗ୍ରୀରେ ଅଛନ୍ତି, ଆପଣ ପ୍ୟାରଟ୍ କିଣିଲେ ଘରେ ରଖିବା ପାଇଁକି, ଇଏ ଆପଣଙ୍କ ପାଇଁକି ବହୁତ ଖରାପ ହେବ। ସେତେବେଳକୁ ଆପଣ ଜାଣିବେ ଯେ ଗୋଟେ ଯେତେବେଳେ ଯାହା ବି କିଛି କିଣୁଛନ୍ତି, କିଣିଲା ପରେ ଗୋଟେ କିଛି ଆକ୍ଟିଭ ହେଇଯାଏ ଆଉ ଆପଣଙ୍କୁ କ'ଣ ଗୋଟେ ରେଜଲ୍ଟ ମିଳେ। ଯେମିତିକି ଗୋଟେ ଗାଡ଼ି କିଣିଲା ପରେ ଦେଖିବେ ଆପଣଙ୍କର ବହୁତ କିଛି ଭଲ ହେବ, ନହେଲେ ଗାଡ଼ି କିଣିଲା ପରେ ବହୁତ କିଛି ଖରାପ ବି ହେବ। ଗାଡ଼ି କିଣିଲା ବେଳେ ଶୁକ୍ରଙ୍କର ଆପଣଙ୍କୁ କିଛି ଭଲ ହେବ, ମାନେ ମ୍ୟାରେଜ୍ ହେଇଯିବ, ଲାଇଫ୍ ପାର୍ଟନର ସହିତ ଭଲ ରହିବ, ଘରକୁ ଆହୁରି ଖୁସି ଅୟସ ଆରାମ ଜିନିଷ ମିଳିବ। କିନ୍ତୁ ଗାଡ଼ି କିଣିଲା ପରେ ଯଦି ଆପଣଙ୍କର ଶୁକ୍ର ଭଲରେ ନାହାନ୍ତି, ୱାଇଫ୍ ସହିତ ବହୁତ କଳି ଝଗଡ଼ା ହେବ, ସବୁ ଖୁସିରେ ଆପଣଙ୍କର କାର ନଜର ଲାଗିଯିବ। ଆପଣ ଯେତେବେଳେ ଗୋଟେ ଛୋଟ ଛୋଟ ଜିନିଷ ଲାଇଫରେ ତ ଆବଶ୍ୟକ, ଯାହାକୁ କିଣିବେ ତାକୁ ଅଟକେଇ ପାରିବେନି। ବଡ଼ ଜିନିଷ କିଣୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆଉ ଯେଉଁ ଜିନିଷଟା କିଣୁଛନ୍ତି, ସେଇଟା ସେଇ ବାରରେ କିଣିଲେ ଅଧିକ ଲାଭ ମିଳିଥାଏ। ଆପଣ ଧର ଗୋଟେ ହେଭି ଲୁହା ପାର୍ଟସ୍ ସବୁ କିଣିଲେ, ମଙ୍ଗଳବାର ଆଦୌ କିଣିବେ ନାହିଁ। ଶନିବାର କିଣିପାରିବେ, ଶୁକ୍ରବାର, ବୁଧବାର ଏସବୁ କିଣିବେ। ଶନିଙ୍କ ଜିନିଷ ଏଇ ବାର କିଣିଲେ ବି କିଛି ଅସୁବିଧା ନାହିଁ। ଆପଣ ଯଦି ସବୁ ଗଛ ବୃକ୍ଷ କିଣୁଛନ୍ତି, ପ୍ଲାଣ୍ଟ ଲଭର ଅଛନ୍ତି, ଆପଣ କ'ଣ କରିବେ, ବୁଧବାର ଦିନ ଗଛ ବି କିଣିବେ, ବହୁତ ଆପଣଙ୍କର ଭଲ ରହିବ। କିନ୍ତୁ ବୁଧ ଯଦି ଆପଣଙ୍କର ଏକଦମ ଖରାପରେ ଅଛନ୍ତି, ଗଛ କିଛି ଦାନ କରିବେ। ଯେତିକି କିଣିବେ ନିଜ ପାଇଁ କିଣିପାରିବେ, କିଛି ଦାନ କଲେ ଆପଣଙ୍କ ପାଇଁକି ବୁଧଙ୍କର ଆଉ କିଛି ଡ୍ୟାମେଜ୍ ହେବନି, ବୁଧଙ୍କ ରିଲେଟେଡ଼ ରିମେଡ଼ି ମିଳିବ। ଆପଣ ଯଦି ସୁନା କିଣୁଛନ୍ତି କିମ୍ବା ସୁନା ଶନିବାର ନ କିଣିକି ଅଲଗା କୌଣସି ବାର କିଣିପାରିବେ। ବୁଧବାର, ଶନିବାର ଟିକେ, ଶନିବାର ଆପଣ ହୀରା କିଣିପାରିବେ, ପ୍ଲାଟିନମ୍ କିଣିପାରିବେ। ଏଇସବୁ ଦିନରେ ସୁନା କିଣିଲେ ବହୁତ ଶୁଭ ହେଇଥାଏ। କୌଣସି ଜିନିଷ, ଘରର ଖାଦ୍ୟ ଯଦି କିଣୁଛନ୍ତି, ଯେତେବେଳେ ତ ଇଚ୍ଛା ଯାହା କିଣିବେ, କିନ୍ତୁ ପର୍ଟିକୁଲାର ଗୋଟେ କିଛି ଦିନରେ ଅଛି, ସେଇ ଦିନରେ ଯଦି ଖାଦ୍ୟ ମାନେ ଫଳ କିଣୁଛନ୍ତି, ଆପଣ ଗୁରୁବାର ଫଳ କିଣିଲେ ବୃହସ୍ପତିଙ୍କର ରିମେଡ଼ି ଆହୁରି ମିଳିଯିବ। ପାଚିଲା କଦଳୀ ଗୁରୁବାର କିଣିଲେ, ଅମୃତଭଣ୍ଡା ଗୁରୁବାର କିଣିଲେ ଭଲ ହେଇଥାଏ। ପାଣି ଜିନିଷ, ଲିକ୍ୱିଡ଼ କିଣୁଛନ୍ତି, ତେଲ ଜିନିଷ କିଣୁଛନ୍ତି, ଶନିବାର କିଣିବେ। ତେଣୁ ଯାହା ବି କିଣୁଛନ୍ତି, ଯଦି ସେଇ ବାରରେ କିଣିବେ ତ ବେଷ୍ଟ ଗୋଟେ ରିମେଡ଼ି ହେଇଥାଏ, କିନ୍ତୁ ରିଭର୍ସ ଦିନରେ କିଣିବେ ନାହିଁ। ଆପଣ ଯାହା ବି କିଣୁଛନ୍ତି, ସେଇ ଦ୍ରବ୍ୟ ଆପଣଙ୍କର ଟିକେ ୱାଚ୍ କରିବେ। କିଣିଲା ପରେ ଆପଣଙ୍କୁ କିଛି ନା କିଛି ଗୋଟେ ଇଭେଣ୍ଟ ହେବ ଆପଣଙ୍କ ଲାଇଫ୍ର। ଯେତେବେଳେ ଆପଣ ଗୋଟେ ଷ୍ଟାଚୁ କିଣିଲେ କିମ୍ବା କୌଣସି ମୂର୍ତ୍ତି କିଣିଲେ, ଭଗବାନଙ୍କର ମୂର୍ତ୍ତି କିଣିଲେ, ବୁଦ୍ଧ ମୂର୍ତ୍ତି କିମ୍ବା ବିଷ୍ଣୁ ଭଗବାନଙ୍କର, ଲକ୍ଷ୍ମୀ ମାଙ୍କର, କିଛି ପୂଜା ପାଠ ପାଇଁକି କିମ୍ବା ଘରେ ରଖିବା ପାଇଁକି କିଛି ଭଲ ଲାଗିଲା କିଣିଲେ, ଆର ଇଫେକ୍ଟ ଗୋଟେ ବହୁତ ଭଲ ଥାଏ। ଆପଣ ଗୋଟେ ଶୋ ପାଇଁକି କିଣିଲେ ଏଇଟା ଶୁକ୍ରଙ୍କର ଆସିବ। ଦେବଦେବୀଙ୍କର ବହି କିମ୍ବା ମୂର୍ତ୍ତି ଯେତେବେଳେ କିଣିବେ, ସେତେବେଳେ ଆପଣଙ୍କର ବୃହସ୍ପତିଙ୍କର ରେଜଲ୍ଟ ଆପଣଙ୍କୁ କିଛି ମିଳିବ। ପରଫ୍ୟୁମ୍ କିଣିଲେ ଶୁକ୍ରଙ୍କର ରେଜଲ୍ଟ ମିଳିବ। କିଛି ପଜିଟିଭ୍ ଜିନିଷ ଅଛି, କିଛି ନେଗେଟିଭ୍ ଜିନିଷ ଅଛି। ସେଥିପାଇଁ କି ଜନ୍ମଦିନ ଶୁଭ ଦିନରେ, ଶୁଭ ସମୟରେ କିଛି ପଜିଟିଭ୍ ଜିନିଷ କିଣନ୍ତୁ। କିଛି ଜିନିଷ ହେଉଛି ଯେଉଁଟାକି ଏକଦମ ସବୁରେ ଲାଇଫ୍ ଅଛି, କୁହନ୍ତି ନା ସକଳ ଘଟେ ନାରାୟଣ, କିନ୍ତୁ ଯେଉଁଟା ଲାଇଫ୍ ଫୋର୍ସ ଏକଦମ ପ୍ରୋମିନେଣ୍ଟ ଅଛି, ଗଛ ଆଉ ଗୋଟେ କାଠ, କାଠ ଠାରୁ ଗଛରେ ବେଶୀ ଅଛି। ତେଣୁ ଯେତେବେଳେ ବେଳେବେଳେ ଲାଇଫ୍ ଫୋର୍ସ ଯଦି କିଣିଲେ, କିଛି ଗଛ ବୃକ୍ଷ କିଣିଲେ, ଆପଣ ତାକୁ ବହୁତ ଶୁଭ ସମୟରେ କିଣିବେ। ଯଦି ବି କୌଣସି ସମୟରେ ଆଣିଲେ, ଶୁଭ ଜାଣିନାହାନ୍ତି, କିଛି ନେଇ ଆସିଲେ, ତାକୁ ଲଗେଇବେ, ଶୁଭ ସମୟରେ ଲଗେଇବେ। ଆର୍ ବହୁତ ଗଛକୁ ପ୍ରପରଲି ଶୁଭ ସମୟରେ ଲଗେଇଲେ ବହୁତ ଶୁଭ ହେଇଥାଏ। ଏ ବହୁତ ଇମ୍ପୋର୍ଟାଣ୍ଟ କଥା।
ଗଛ ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ଦେବ, ଆପଣଙ୍କର ବହୁତ ପେନ୍କୁ ନେଇଥାନ୍ତି। ଆପଣ ଭାବନ୍ତୁନି ଯେ ଗଛ ଲଗେଇକି କେୟାର ନେଲେ ସେମାନେ କିଛି କହୁନାହାନ୍ତି, ଖୁସି ଯେଉଁ ଖୁସି ମିଳୁଛି ସେଇଟାରେ ଯେଉଁମାନଙ୍କର ବହୁତ ଡିଜିଜ୍ ଅଛି, ଡିପ୍ରେସନ୍ ଅଛନ୍ତି, ଆପଣ ବହୁତ ଦିନ ଗଛ ଲଗାନ୍ତୁ, ଏସବୁ କୁଆଡ଼େ ପଳେଇଯିବ। ତ ତାଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କେୟାର ବି ନେବେ, ପୁରା ବହୁତ କିଛି ଆପଣଙ୍କ ଲାଇଫ୍ର ଚେଞ୍ଜ ହେଇଯିବ। ତେଣୁ ଯେଉଁମାନଙ୍କର ଆପଣ ଯଦି ବି କିଛି ଖାଲି କିଣିବା ନୁହଁ, ଯଦି ବି ଆପଣଙ୍କର ମାଇଣ୍ଡ ବହୁତ ଖରାପ ହେଉଛି, କିଛି ଦିନ ପାଇଁ ସେ ପ୍ଲେସ୍ ଛାଡ଼ି ଦିଅନ୍ତୁ, ଟ୍ରାଭେଲରେ ଯାଆନ୍ତୁ। ଡିଜିଜ୍ ହେଉଛି 12 ହାଉସ୍, ଡିଜିଜ୍ ହେଉଛି 12 ହାଉସ୍ ହେଉଛି ଟ୍ରାଭେଲ୍ ମଧ୍ୟ। ସ୍ପିରିଚୁଆଲ୍ ଟ୍ରାଭେଲ୍ କରନ୍ତୁ, ବାହାରି ଯାଆନ୍ତୁ ସେ ଇନର୍ସିଆରୁ, ସେଇ ପ୍ଲେସ୍ରୁ, ସେଇ ସବୁ ରୁଟିନ୍ ଲାଇଫ୍ରୁ। ଦେଖିବେ ଆପଣଙ୍କ ଲାଇଫ୍ର ଗୋଟେ ବଡ଼ ଚେଞ୍ଜ ହେବ। ଚେଞ୍ଜ କରିବା, ନିଜକୁ ହିଲ୍ କରିବା, ନିଜେ ହିଁ ନିଜର ହିଲର୍ ବନନ୍ତୁ, ନିଜେ ନିଜର ଇନ୍ସପାଇରେସନ୍ ବନନ୍ତୁ, ତାହେଲେ ଆପଣଙ୍କୁ ବେଶୀ ଇଫେକ୍ଟ ହେବ। ଆଉ ଯଦି ବି କିଛି କୋଶ୍ଚିନ୍ ଖୋଜୁଛନ୍ତି ଆପଣ, ତାର ଆନ୍ସର୍ ନିଜ ଭିତରେ ବେଷ୍ଟ ଗାଇଡ଼, ଆଉ ନିଜେ ହେଉଛନ୍ତି ବହୁତ ନିଜର ହିଲର୍, ଗୋଟେ ଡକ୍ଟର, ଆମ ଭିତରେ ଗୋଟେ ଡକ୍ଟର ଅଛି। ତେଣୁ ସେଇଥିପାଇଁ କି ଯଦି ବି କେତେବେଳେ ଲାଇଫ୍ରେ କିଛି ଆପଣଙ୍କର ବ୍ୟାଡ଼୍ ଟାଇମ୍ ଆସୁଛି, ୱିକ୍ ଫିଲ୍ କରୁଛନ୍ତି, ଖାଲି ଜଷ୍ଟ ଗୋଟିଏ ଛୋଟ ଷ୍ଟେପ୍ ନେବେ ପଜିଟିଭ୍ ଆଡ଼କୁ। ମୋତେ ଆଜି ମେଡ଼ିଟେସନ୍ କରିବାକୁ ଅଛି, ବାସ୍ ଟିକେ କରିବେ, ଅଳ୍ପ ସମୟ ହଉ, ପୁଣି କାଲି ଟିକେ ଆଉ ଟିକେ କରିବା, ସେତିକି ସମୟ ହଉ, ଦେଖିବେ ବଢ଼ିବ ବଢ଼ିବ। ଏକ୍ସରସାଇଜ୍ କରନ୍ତୁ, ଯୋଗା କରନ୍ତୁ, ନେଚର୍ ସହିତ କନେକ୍ଟ ହୁଅନ୍ତୁ। ଯେତେବେଳେ ମାଇଣ୍ଡ ଡିଜର୍ଡର ହୁଏ, ଲେଜି ଫିଲ୍ ହୁଏ, କିଛି କାମ କରିବାକୁ ହୁଏ ନା, ଆପଣଙ୍କ ବଡ଼ିର କିଛି ପଞ୍ଚତତ୍ତ୍ୱରୁ ଗୋଟିଏ ତତ୍ତ୍ୱ କିଛି ୱିକ୍ ହେଇଯାଇଛି, ସରିଯାଇଛି, ଅଭାବ ହେଇଛି। ଆପଣ ନେଚର୍ ସହିତ ମିଶନ୍ତୁ, ସକାଳୁ ୱାକ୍ରେ ଯାଆନ୍ତୁ, ସନରେଜ୍ ସହିତ ଘାସରେ ଚାଲନ୍ତୁ, ସେଇଟା କେତେବେଳେ ଦେଖିବେ ସେଇଟା ଆପଣଙ୍କର ଫିଲ୍ଅପ୍ ହେଇଯିବ। ପୁଣି ଆପଣ ଚାଲିବେ, କାମ କରିବେ, ଗୋଟେ ସୁନ୍ଦର ଲାଇଫକୁ ଫିଲ୍ କରିପାରିବେ। ଏଣୁ କିଏ ଦେଲା କିଏ ଦେବନି ଏଇଟା ସବୁ ଭିକ ନ କରିକି ସବୁ ନିଜ ପାଖରେ ଅଛି, ଭଗବାନ ଅଛନ୍ତି ଆଉ ନିଜେ ଏଇଭଳି ମେଣ୍ଟାଲିଟିରେ ଯଦି ଲାଇଫକୁ ଲିଡ଼୍ କରିବେ, ଆଉ ଯେଉଁ କାମ ମୋତେ ଭଲ ଲାଗୁଛି ବା ଡ୍ୟୁଟି ଅଛି କରିବି, ଆଉ that's ଇଟ୍, ମୁଁ ଆଉ ଯେଉଁଟା ନ କରିବା କଥା କରିବି ନାହିଁ। ଟିକେ ଟିକେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଗୋଟେ ଯେମିତି ଫ୍ରି ଲାଇଫ୍, ଖୁସିର ଲାଇଫ୍ ବଞ୍ଚିବା ପାଇଁକି ଟ୍ରାଏ କରନ୍ତୁ। ସମସ୍ତଙ୍କର ରାଇଟ୍ସ ଅଛି, ନିଜ ରାଇଟ୍ସ ପାଇଁକି ସ୍ୱର ଉତ୍ତୋଳନ କରନ୍ତୁ, ନିଜକୁ ପ୍ରୋଟେକ୍ଟ କରନ୍ତୁ। ଏମିତି ଭଲ ହୁଅନ୍ତୁ ନାହିଁ ଯିଏକି ଲୋକମାନେ ଆପଣଙ୍କୁ ଏକ୍ସପ୍ଲଏଟ୍ କରିବେ। ଏଇଥିରୁ ବାହାରି ଆସନ୍ତୁ। ଆପଣଙ୍କର ଭଲକୁ ଆପଣଙ୍କ ପାଇଁ ହେଇଛନ୍ତି, ତାକୁ କିଏ ଫାଇଦା ନେବ କଦାପି ନୁହେଁ। ରେସପେକ୍ଟ ଦେବ, ବାସ୍ ସେତିକି। ଲାଇଫକୁ ଭାବନ୍ତୁ, ମୋର ଭଲକୁ ରେସପେକ୍ଟ ଦେବ, ମୋ ଫାଇଦାକୁ ନା ଆପଣ ନେବେ ନା ଆପଣଙ୍କୁ କାହାକୁ ନେବାକୁ ଦେବେ। ଏଇ ମେଣ୍ଟାଲିଟିକି ଆସନ୍ତୁ। ଯାହା ବି ଚାହୁଁଛନ୍ତି ଛୋଟ ଛୋଟ ଷ୍ଟେପ୍ ନେଇକି ଆରମ୍ଭ କରିଦେଲେ ଗୋଟେ ଭଲ କାମ ହେବ। ଯେପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି, ଖାଲି ଭାବୁଛନ୍ତି, କାମ କିଛି ହେବନି। ସେଥିପାଇଁକି ସବୁବେଳେ କିଛି ସମୟ ଡେଲି ନିଜ ସହିତ ସ୍ପେଣ୍ଡ କରନ୍ତୁ, ଶାନ୍ତ ହେଇକି ବସନ୍ତୁ, ମେଡ଼ିଟେସନ୍ କରନ୍ତୁ, ନେଚର୍ ସହିତ ରୁହନ୍ତୁ, ନେଚୁରାଲ୍ ଲାଇଫ୍ ସହିତ, ନେଚର୍ ସହିତ ଯେତେବେଳେ ବୁଲିବେ ଆଉ ନେଚର୍ ସହିତ କନେକ୍ଟ ହେବେ, ଲାଇଫ୍ରେ ବହୁତ ଆପଣ ଜାଣିପାରିବେନି, ଅଲକ୍ଷ୍ୟରେ ଆପଣଙ୍କର ବହୁତ ଜିନିଷ ହିଲ୍ ହେଇଯିବ। ତେଣୁ ନିଜେ ହିଁ ନିଜର ବେଷ୍ଟ ହିଲର୍ ହୁଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ଓନର ହେଲେ ଶୁକ୍ରାଚାର୍ଯ୍ୟ। ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବା, ଆପଣ ବାସ୍ନା ଜିନିଷ ବ୍ୟବହାର କରିବା, ଭଗବାନଙ୍କୁ ଦେବା, ଏ କାର୍ଯ୍ୟ କଲେ ଭଲ ରହିବ। 11:41 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରକୁ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ଓନର ହେଲେ ରବି ନାରାୟଣ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କୌଣସି ଗଭର୍ଣ୍ଣମେଣ୍ଟ କାମ କିମ୍ବା ଫର୍ମ ଫିଲ୍ଅପ୍, କିଛି ଇମ୍ପୋର୍ଟାଣ୍ଟ କାମ କଲେ ବହୁତ ସକ୍ସେସ୍ ମିଳିଥାଏ। ବହୁତ ବଢ଼ିଆ ଯୋଗ ଅଛି, ସୌଭାଗ୍ୟ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6:25, ସୂର୍ଯ୍ୟାସ୍ତ 5:15। ଆଜିର ଶୁଭ ସମୟ 6:25ରୁ 7:08, 9:07ରୁ 11:28, 5:15ରୁ 6:54, 8:32ରୁ ରାତ୍ର 8:46। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2:32ରୁ 3:54, କାଳବେଳା 1:11ରୁ 2:32, ବାରବେଳା ସକାଳ 7:46ରୁ 9:07। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ରିଲେସନକୁ ନେଇକି ଇମୋସନ୍ ଅଧିକ ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଲାଇଫରେ ବହୁତ ମିଷ୍ଟେକ୍ କରିବେ। ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଆଶୀର୍ବାଦ ଆପଣଙ୍କୁ ମିଳିବ, କିଛି ଶୁଭ କର୍ମର ବା ପୁଣ୍ୟ କର୍ମର ଫଳ ପ୍ରାପ୍ତି ହେବ। ଆଜି କିଛି ଗାଇଡାନ୍ସ ମିଳିଯିବ, ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜି ରିଲେସନ୍ ବହୁତ ବଢ଼ିଆ ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, ଲଭ୍ ୱାନ୍ଙ୍କ ସହିତ ଆପଣ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ଆପଣଙ୍କର କୌଣସି କାମକୁ ନେଇକି, ସନ୍ତାନକୁ ନେଇକି ଆଜି ଟିକେ ଖୁସି ରହିବେ। ଭଲ ଅଛି, ବହୁତ ଭଲ ଦିନ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ବି ଷ୍ଟେପ୍ ନେଇପାରିବେ। ଆଜି ପ୍ଲାନିଂ ଆଗକୁ ବଢ଼ିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ ଅନୁସାରେ କରିବେ। ଆଜି ଖାଇବା ପିଇବା, ପର୍ସନାଲ କାମରେ, ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବାରେ, ଏସବୁରେ ଆଜି ଆପଣଙ୍କର କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଘର, ଅଫିସ୍ ସବୁ କ୍ଲିନ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି, ମିଟିଂ ତ ସକ୍ସେସ୍ ହେବ। ଫୋନ୍ରେ ଆଜି ବହୁତ କାମ ବି ହେଇଯିବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ବହୁତ ଭଲ ମେସେଜ୍ ମିଳିବ। ଆପଣ ଆଜି ବହୁତ କହିକି ମଧ୍ୟ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରି ବି ପାରିବେ। ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ଖର୍ଚ୍ଚ ବି ଅଧିକ ଅଛି, ଯାତ୍ରା ବି କରିବେ। କୌଣସି ବିଶେଷ କଥାକୁ ଆଜି ଯେତେ ବୁଝେଇଲେ କହିଲେ ମଧ୍ୟ ସହଜରେ କେହି ବୁଝିପାରିବେ କି ନାହିଁ ଆପଣଙ୍କୁ। ଆପଣ ଅପେକ୍ଷା କରନ୍ତୁ। ଏକ ପ୍ରୋବ୍ଲେମ୍ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖୁସି ବି ରହିବେ। ଆଜି କିଛି କାମ ଭଲରେ ହେଇଯିବ, ମାନ ସମ୍ମାନ ମିଳିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି କୌଣସି ଜିନିଷକୁ ଛାଡ଼ିବାକୁ ପଡ଼ିପାରେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ ନେଇପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କିଛି ସ୍ୱପ୍ନ ବି ଦେଖିବେ। ଆଜି ମାଇଣ୍ଡରେ କିଛି କଥା ଆସିବ। ଆପଣଙ୍କର କନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ବି ହେଇଯିବ। ଆପଣ କୌଣସି କଥାକୁ ଆଜି ଫିଲ୍ କରିପାରିବେ। ଆପଣ ଯେତେବେଳେ ବେଡ଼୍ରେ ଅଛନ୍ତି କିମ୍ବା ବାଥରୁମ୍ରେ ଅଛନ୍ତି, ଟିକେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁନି, ୱେଟ୍ କରନ୍ତୁ। ଆଜି ଓଁ ଗଂ ଗଣପତୟେ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ରାଶି, ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ହେବ, କିଛି ମନର କଥା ଆଜି ପୂରଣ ବି ହେବ। ଆପଣଙ୍କର କୌଣସି ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆଜି ପୁରୁଣା ଲୋକଙ୍କୁ ନେଇକି କିଛି କାମ ହେଉନଥିଲା, କମ୍ପ୍ରମାଇଜରେ ଆଜି କିଛି କାମ ବି କରିନେବେ। କେହି ପୁରୁଣା କର୍ମଚାରୀ ହେଉ, ପୁରୁଣା ଲୋକ ହଉ, ବାପସ ଆସିପାରନ୍ତି। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ବି ରହିବେ। ଆପଣ ଆଜି ଓଁ ଭୌମାୟ ନମ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି କରି ବସିବେ। ଆଜି ଦାୟିତ୍ୱ କିଛି ମିଳିବ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଆପଣଙ୍କ ପାଇଁକି ଆଜି କିଛି ପ୍ରେସର ରହିବ, ଷ୍ଟିଲ୍ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। କ୍ରିଏଟିଭ୍ ୱେରେ କିଛି କାମ କରିବେ। ଆପଣଙ୍କର କୌଣସି ଅଧା ହେଇଥିବା କାମକୁ ପୁଣି ତା ଦେହରେ ଆଉ ଟିକେ ସଜାଡ଼ିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ପ୍ରଭୁ ରାମଙ୍କର ଫୁଲ ପାଖରେ ରଖନ୍ତୁ।
ମକର ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ବିଶେଷ କାମକୁ ନେଇକି ଆପଣଙ୍କର ରିସର୍ଚ୍ଚ କରିବେ, କିଛି କାମକୁ ଜାଣିବାକୁ ଚାହିଁବେ। ଆପଣଙ୍କର ଆଜି କିଛି ଲିଟିଗେସନରେ ବଢ଼ି ଯାଇପାରନ୍ତି, କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ନେଗେଟିଭ୍ କାମ ବି କରିବାକୁ ଇଚ୍ଛା ହେବ, ନ କରିବାକୁ ଟ୍ରାଏ କରନ୍ତୁ। ନିଜକୁ କିଛି ପଜିଟିଭ୍ ଡାଇରେକ୍ସନରେ ଆଫର୍ମେସନ୍ ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି କିଛି କଥା ଆଗରୁ ଜାଣିପାରିବେ। ମନରେ କିଛି ଭୟ ଆସିବ ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଡିଲ୍ କିଛି ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ, ପେପର ୱାର୍କ ବି ହେଇଯିବ ଯଦି ଏ ଦିଗରେ କିଛି କରୁଛନ୍ତି। ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ, ଯାତ୍ରା ମଧ୍ୟ କରିବେ। ଆପଣ ଆଜି କୌଣସି ଅତିଥି କିଏ ବି ଆସୁଛି ବାହାର ଲୋକ, ତାଙ୍କୁ କିଛି ପାଣି ଦିଅନ୍ତୁ ପିଇବା ପାଇଁକି। ମୀନ ରାଶି, ଆପଣଙ୍କର ଆଜି ଶତ୍ରୁକୁ ଜୟ କରିବେ। କୌଣସି ଲୋକକୁ ଠକେଇ ଦେଇପାରନ୍ତି କିମ୍ବା ନିଜେ ଠକାମିରେ ପଡ଼ିପାରନ୍ତି, କାହା ସହିତ କଳି ଝଗଡ଼ା ହେଇପାରେ। ହଠାତ୍ କିଛି ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ପାରାଙ୍କୁ କିମ୍ବା ପଶୁ ପକ୍ଷୀଙ୍କୁ କିଛି ଖାଇବାକୁ ଦେବେ। ଆପଣଙ୍କର ମାଙ୍କର ଫ୍ୟାମିଲିର ଲୋକମାନଙ୍କ ସହିତ କନେକ୍ଟ ରହିବେ। କିଛି କର୍ମଚାରୀ ପ୍ରୋବ୍ଲେମ୍ ଥିଲା, ଆକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ଆଜି ସର୍ଟ ଆଉଟ୍ ବି କରିବାକୁ ଚାହିଁବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମଙ୍ଗଳଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ, ଓଁ ଭୋମାୟ ନମ ଜପ କରନ୍ତୁ। ମହୁ କିମ୍ବା ଗୁଡ଼ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଖାଦ୍ୟରେ ବି ଗୁଡ଼ ବ୍ୟବହାର କରନ୍ତୁ। ଆପଣ ହନୁମାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଯଦି ଘରେ ବହୁତ ୱାଇଫ୍ ହଜବେଣ୍ଡ ଭିତରେ ଝଗଡ଼ା ହେଉଛି, ସୁନ୍ଦରକାଣ୍ଡ ଆଜି ଲଗେଇକି ଶୁଣନ୍ତୁ କିମ୍ବା ପାଠ ବି କରିପାରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।